ବ୍ୟାଜ୍ ପିନ୍ଧିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆର ରିଜନଟା କ'ଣ?
ଆପଣ ଜାଣିଥିବେ, ସମସ୍ତେ ସଚେତନ ଥିବେ, ଜାଣିଥିବେ, ଏଇ ଆମର କୋଲକାତାର ଆରଜିକର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯାହା ଘଟିଯାଇଛି, ଜଣେ ମହିଳା ଡାକ୍ତରଙ୍କ ସହିତ ଯେଉଁ ପ୍ରକାର ଜଘନ୍ୟ କାଣ୍ଡ ହେଇଛି, ସେଇଟା ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ପୁରା ଦେଶ ମର୍ମାହତ, ପୁରା ଆମର ଡାକ୍ତର ସମାଜ ମର୍ମାହତ, ସମସ୍ତେ ମର୍ମାହତ ଅଛନ୍ତି। ଗୋଟେ କର୍ମକ୍ଷେତ୍ରରେ ଏଇଭଳି କାର୍ଯ୍ୟ ହେବା ଏଇଟା ନିହାତି ନିନ୍ଦନୀୟ। ସମସ୍ତେ ଆମେ କର୍ମକ୍ଷେତ୍ରରେ ଆଟଲିଷ୍ଟ ସେଫ୍ ଫିଲ୍ କରିବା କଥା, କିନ୍ତୁ ସିଏ ଯେତେବେଳେ 36 ଘଣ୍ଟା ଡ୍ୟୁଟି ସମୟରେ ମଧ୍ୟ ତାଙ୍କ ସହିତ ଏମିତି ହେଇଛି, ଆମେ ସେଇଥିପାଇଁ ଏହାର ପ୍ରତିବାଦରେ ଆମେ ଆଜି ଏଠି କଳା ବ୍ୟାଜ୍ ପିନ୍ଧି ତାଙ୍କ ପାଇଁ କ୍ୟାଣ୍ଡେଲ୍ ଲଗେଇକି ତାଙ୍କର ଶୋକ କାମନା କରୁଛୁ ଆଜି। ସେଥିପାଇଁ ଆମେ ଆଟଲିଷ୍ଟ ପବ୍ଲିକ ମାନେ ସଚେତନ ହେବା ଦରକାର। କିଛି ଲୋକ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି କ'ଣ ହେଇଛି। ସେଇଥିପାଇଁ ଏଇ ଆମେ ଯାହା ବି ଆଜି ଆୟୋଜନ କରିଛୁ, ଯେଉଁଟା ବି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିଛୁ, ସେଥିପାଇଁ ଆମେ ପବ୍ଲିକର ସଚେତନତା ଏବଂ ତାର ପ୍ରତିବାଦରେ ଏସବୁ କରିଛୁ।
ଆଚ୍ଛା, ଆପଣ ଯେଉଁ ଆଜି ଯେଉଁ ପ୍ରତିବାଦ କରିଛନ୍ତି, ତାହେଲେ କ'ଣ ଡକ୍ଟରମାନଙ୍କର ଯେଉଁ ପେସେଣ୍ଟ ମାନେ ଜୟପୁର ଟ୍ରିଟମେଣ୍ଟ ହେବାର କିଛି ବାଧାପ୍ରାପ୍ତ ହେବ କି?
କୌଣସି ବାଧାପ୍ରାପ୍ତ ହେଇନି, ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। ଆପଣ ଆଜି ସକାଳୁ ବି ଯଦି ଆସିଥିବେ, ଦେଖିଥିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। ଯେମିତି ବିଧିବଦ୍ଧ ଭାବେ ଚାଲିବା କଥା ସେମିତି ଚାଲିଛି। କିନ୍ତୁ ଏହା ଗୋଟେ ସେମାନଙ୍କ ମାନେ ଯେଉଁ ଜିନିଷଟା ହେଇଯାଇଛି ସେଥିପାଇଁ ବାସ୍ ପ୍ରତିବାଦ ଆମେ, କିନ୍ତୁ ପେସେଣ୍ଟ ଟ୍ରିଟମେଣ୍ଟ ଜାରି ରହିଛି।
ଆପଣ କେତେ ଜଣ ଡକ୍ଟର ପ୍ରତିବାଦ କରୁଛନ୍ତି ଏଠି ଜୟପୁର ମେଡ଼ିକାଲ?
ଏଇଠି ଆପଣଙ୍କ ମାନେ ଯେତେ ଜଣ ସମସ୍ତେ ପ୍ରତିବାଦ କରୁଛନ୍ତି। କିଛି ଜଣ ଡ୍ୟୁଟିରେ ଅଛନ୍ତି, ଆମେ ଡ୍ୟୁଟି ତ ଛାଡ଼ିକି ଆସିପାରିବୁନି। ଯେତେ ଜଣ ମାନେ ଡ୍ୟୁଟିରେ ଯେତିକି ଦରକାର ଡ୍ୟୁଟିରେ ଅଛନ୍ତି, ବାକି ସମସ୍ତେ ଏଇଠି ପ୍ରତିବାଦ।
କୋରାପୁଟ ଜିଲ୍ଲାର ସବୁ ମେଡ଼ିକାଲରେ ମଧ୍ୟ ପ୍ରତିବାଦ କରୁଛନ୍ତି ନା କେବଳ?
ସବୁ ମେଡ଼ିକାଲରେ ପ୍ରତିବାଦ ଚାଲିଛି।
ମ୍ୟାଡ଼ାମ୍, ଏବେ ଯେଉଁ ପ୍ରତିବାଦ କରୁଛନ୍ତି, ଏବେ ଯେଉଁ ବର୍ତ୍ତମାନ କହୁଛନ୍ତି ଆପଣ ଜଘନ୍ୟ କାଣ୍ଡ ଯେଉଁ ଘଟିଯାଇଛି, କ'ଣ ୟା ପରେ ମଧ୍ୟ ଏଇଭଳିଆ ଘଟଣା ହେବନି, ଯେମିତିକି ସରକାର ୟା ପାଇଁ ପଦକ୍ଷେପ ନେବା ପାଇଁ ଆପଣଙ୍କର ଦ୍ୱାରା କ'ଣ ଅନୁରୋଧ ରଖିବେ?
ସେଇଟା ହେଉଛି ଜିନିଷ କି ୟା ପରେ ସେଇ ସବୁ ଜିନିଷ ନ ହେବା ପାଇଁ ଆମେ ସେଣ୍ଟରକୁ ରିକ୍ୱେଷ୍ଟ କରୁଛୁ। ଗୋଟେ Central Protection Act for Doctors ଗୋଟେ ଥିଲା, ଯେଉଁଟାକି 2022 ମସିହାରେ ଗୃହୀତ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିନି। ଏଇ ସବୁ ମାନେ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଚାଲିଛି, ସେଇ ଥ୍ରୁରେ ଆମେ ଏଇଟା ହିଁ ରିକ୍ୱେଷ୍ଟ କରିବୁ କି ସେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟକୁ ପାସ୍ କରାଯାଉ, ଯେଉଁଟାକି ଡକ୍ଟରମାନଙ୍କର ସେଫ୍ଟି, ସିକ୍ୟୁରିଟି ଏସବୁ ଜିନିଷକୁ ଏନ୍ସିଓର କରିବ। ଆଗକୁ ଆମେ ମାନେ ବହୁତ ମହିଳା କର୍ମଜୀବୀ ଅଛନ୍ତି, ଖାଲି ମହିଳା କର୍ମଜୀବୀମାନଙ୍କ ପାଇଁ ଏସବୁ ମାନେ ଏଇ ଜିନିଷ ନୁହେଁ, ସବୁ ପ୍ରକାର ସମସ୍ତ ଡାକ୍ତରଙ୍କ ପାଇଁ ସେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ସେସବୁ ପାସ୍ କରାଯାଉ, ଯାହାଫଳରେ କି ଆମେ ଆମ କର୍ମକ୍ଷେତ୍ରରେ ଆଟଲିଷ୍ଟ ସେଫ୍ ଫିଲ୍ କରିପାରିବୁ।
Nice.